Hello friends, welcome back to our new video. ତ ପିଲାମାନେ, ଯଦି ଆପଣମାନେ କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି, ଯେମିତିକି OSSC ହେଲା, OSSSC ହେଲା, RI ହେଲା, ARI ହେଲା, ASO ହେଲା କିମ୍ବା ଅମିନ୍ ହେଲା କିମ୍ବା SFS ହେଲା, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କର ଏକ୍ଜାମ୍ ସମୟରେ ଭଲ ମାର୍କ ଆଣିବା ପାଇଁ। କାରଣ ଆଜିର ଟପିକ୍ ହେଉଛି ଭାରତର ପ୍ରମୁଖ ଶାସ୍ତ୍ରୀୟ ଏବଂ ଲୋକନୃତ୍ୟ। ଠିକ୍ ଅଛି। ପ୍ରାୟତଃ ଏହି ଟପିକ୍ରୁ ଗୋଟିଏ କିମ୍ବା ଦୁଇଟି କୋଶ୍ଚିନ୍ ଦେଖିବାକୁ ମିଳିଥାଏ। ନହେଲେ ଯଦି ଆପଣଙ୍କର ଲକ୍ ଭଲ ଅଛି, ତାହେଲେ ଆପଣଙ୍କୁ 3ରୁ 4 ପ୍ରଶ୍ନ ଦେଖିବାକୁ କେବେ କେବେ ମିଳିଥାଏ। ଠିକ୍ ଅଛି। ତ ଆଜି ପୁରା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝାଇବି, ଭାରତର କ'ଣ କ'ଣ ନୃତ୍ୟ ଗୁଡ଼ାକ ରହିଛି, କେଉଁ ପ୍ରକାରର ନୃତ୍ୟ ଗୁଡ଼ାକ ରହିଛି ଏବଂ କେଉଁ କେଉଁ ଷ୍ଟେଟ୍ର କ'ଣ କ'ଣ ନୃତ୍ୟ ଗୁଡ଼ାକ ରହିଛି, ମୁଁ ଆଜି ସବୁ ଡିଟେଲ୍ସରେ କହିବି। ତ ସେଥିପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ କରିକି ଶେଷ ଯାଏଁ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ଠିକ୍ ଅଛି। ତ ଆଜିର ଟପିକ୍ ହେଉଛି ଫ୍ରେଣ୍ଡସ୍, ଭାରତର ପ୍ରମୁଖ ଶାସ୍ତ୍ରୀୟ ଏବଂ ଲୋକ ନୃତ୍ୟ। ଠିକ୍ ଅଛି। ପ୍ରାୟତଃ ଗୋଟିଏ କିମ୍ବା ଦୁଇଟି କୋଶ୍ଚିନ୍ ଦେଖିବାକୁ ମିଳିଥାଏ ଗୋଟିଏ ଏକ୍ଜାମ୍ରେ। ଯଦି ଆପଣଙ୍କର ଲକ୍ ଭଲ ଅଛି କିମ୍ବା ଏକ୍ଜାମିନରର ମାଇଣ୍ଡ ଟିକିଏ ଅଲଗା ଅଛି, ତାହେଲେ ଆପଣଙ୍କୁ 3ରୁ 4 କୋଶ୍ଚିନ୍ ଦେଖିବାକୁ ମିଳିଥାଏ କେବେ କେବେ। ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ ଡ୍ୟାନ୍ସ। ଡ୍ୟାନ୍ସ ମାନେ ହେଉଛି ନୃତ୍ୟ। ତ ପ୍ରାୟତଃ ଭାରତରେ ଦୁଇ ପ୍ରକାରର ନୃତ୍ୟ ଦେଖାଯାଏ। ଗୋଟିଏ ହେଉଛି କ୍ଲାସିକାଲ, ଯେଉଁଟାକି ଶାସ୍ତ୍ରୀୟ ନୃତ୍ୟ ବୋଲିକି କୁହାଯାଏ, ଏବଂ ଗୋଟିଏ ହେଉଛି ଫୋକ୍ ଡ୍ୟାନ୍ସ, ଯେଉଁଟାକି ଲୋକ ନୃତ୍ୟ ବୋଲି କୁହାଯାଏ। ଠିକ୍ ଅଛି। ଏବେ ଦେଖିବା କ୍ଲାସିକାଲ ଡ୍ୟାନ୍ସ କ'ଣ କ'ଣ। ଏଇଟା MCQ video ନାହିଁ ଫ୍ରେଣ୍ଡସ୍, ମୁଁ ଏଠାରେ ପୁରା ଡିଟେଲ୍ସ ବୁଝାଉଛି। ଠିକ୍ ଅଛି। ତ ଆପଣ ଶେଷ ଯାଏ ଦେଖନ୍ତୁ, ଆପଣ ସବୁ ବୁଝିଗଲା ପରେ ଆପଣ ଭଲ ଭାବରେ MCQଟି କରିପାରିବେ। ମୁଁ MCQ ମଧ୍ୟ କରାଇବି। ଠିକ୍ ଅଛି। ଏଇ ଭିଡ଼ିଓ ସରିଲା ପରେ ଦେଖନ୍ତୁ, କ୍ଲାସିକାଲ ଡ୍ୟାନ୍ସ, ଯେଉଁଟାକି ଶାସ୍ତ୍ରୀୟ ନୃତ୍ୟ, ଟୋଟାଲ 8ଟି ଡ୍ୟାନ୍ସ ଅଛି କ୍ଲାସିକାଲ ଡ୍ୟାନ୍ସରେ। କ'ଣ କ'ଣ ଦେଖନ୍ତୁ। ଫାର୍ଷ୍ଟ ତ ଅଛି କଥକ, ଯେଉଁଟାକି ଉତ୍ତରପ୍ରଦେଶରୁ ଆସିଛି। ସେକେଣ୍ଡ ଅଛି କଥକଲି, ଯେଉଁଟାକି କେରଳର, ଏବଂ ନେକ୍ସଟ ହେଉଛି ମୋହିନୀଅଟ୍ଟମ, ଯେଉଁଟାକି କେରଳର ଆଉ ଥରେ। ତାପରେ ଆସେ 4 ନମ୍ବରରେ ଭାରତନାଟ୍ୟମ, ଯେଉଁଟାକି ତାମିଲନାଡ଼ୁର। ଠିକ୍ ଅଛି। କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର। ଦେନ୍ ଆସେ ଆପଣଙ୍କର ସତ୍ରିୟ, ଯେଉଁଟାକି ଆସାମର, ଏବଂ ମଣିପୁରୀର ଆସେ ମଣିପୁର ଯେଉଁଟା, ଏବଂ ଲାଷ୍ଟରେ ଅଛି ଓଡ଼ିଶୀ, ଯେଉଁଟାକି ଓଡ଼ିଶାର। ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର ଓନ୍ଲି 8ଟି କ୍ଲାସିକାଲ ଡ୍ୟାନ୍ସ, ଯେଉଁଟାକି ଶାସ୍ତ୍ରୀୟ ନୃତ୍ୟ। ଠିକ୍ ଅଛି। ତ ଆପଣଙ୍କୁ ଏଇ ଦୁଇଟା ତ ଆରାମରେ ମନେ ରହିଯିବ, ଯେଉଁଟାକି ମଣିପୁରୀର ମଣିପୁର ହେବ ଏବଂ ଓଡ଼ିଶୀର ଓଡ଼ିଶା ହେବ। ପ୍ରାୟତଃ ଆପଣଙ୍କୁ ଏହି 6ଟି ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। 2-3 ଥର ପଢ଼ିଦେଲେ ଆପଣଙ୍କୁ ଭଲ ଭାବରେ ଏଇଟା ମନେ ରହିଯିବ। ଏବେ ଦେଖିବା ଫ୍ରେଣ୍ଡସ୍ ଆମେ ଫୋକ୍ ଡ୍ୟାନ୍ସ, ଯେଉଁଟାକି ଲୋକ ନୃତ୍ୟ। ତ ପ୍ରଥମେ ଆସେ ଗୁଜୁରାଟ। ଠିକ୍ ଅଛି। ମୁଁ ଗୋଟିଏ ଗୋଟିଏ କରିକି ପୁରା ଡିଟେଲ୍ସ କହିବି, ପୁରା ଶେଷ ଯାଏ ଦେଖନ୍ତୁ। ତ ଫାର୍ଷ୍ଟ ଆସେ ଗୁଜୁରାଟ। ଗୁଜୁରାଟର କ'ଣ ଆସେ? ଫାର୍ଷ୍ଟ ଗରବା, ଦେନ୍ ଆସେ ଡାଣ୍ଡିଆ, ଦେନ୍ ଭବଇ, ଦେନ୍ ଟିପ୍ପଣୀ ଏବଂ ପଧାର। ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଏହି ତିନିଟା, ଗରବା, ଡାଣ୍ଡିଆ ଏବଂ ଭବି ଇମ୍ପୋର୍ଟାଣ୍ଟ। ପ୍ରାୟତଃ ଏହି ତିନିରୁ କୋଶ୍ଚିନ୍ ବହୁତ ଗୁଡ଼ାଏ ଆସେ, କିନ୍ତୁ ଏଇ ଦୁଇଟା ଛାଡ଼ିକି ଯିବନି, ଭଲ ଭାବରେ ମନେ ରଖିକି ଯିବ। ଠିକ୍ ଅଛି। ଦେନ୍ ଆସେ ରାଜସ୍ଥାନ। ରାଜସ୍ଥାନର କ'ଣ କ'ଣ? ଫାର୍ଷ୍ଟ ତ ହେଲା ଘୁମର, ଦେନ୍ ଅଛି ଚକରି, ଦେନ୍ ଆସେ ଗଣାଗୋର, ଦେନ୍ ଆସେ ଝୁଲନ ଲୀଲା, ଦେନ୍ ଝୁମା, ଦେନ୍ ସୁଇସିନି, ଦେନ୍ ଘପାଲ, ଦେନ୍ କଲବେଲିଆ। ଏତିକି ଆସେ ରାଜସ୍ଥାନର। ଠିକ୍ ଅଛି। ଏବେ ଦେଖନ୍ତୁ ବିହାରର। ବିହାରର କ'ଣ କ'ଣ ଆସେ? ଫାର୍ଷ୍ଟ ଆସେ ଜଟା ଜତିନ, ଦେନ୍ ଆସେ ଜୁମରି, ଦେନ୍ ଆସେ ଝିଝିଆ, ଦେନ୍ କଜାରୀ, ଦେନ୍ ପାଇକା, ଦେନ୍ ସହର, ଦେନ୍ ଚକୱା, ଦେନ୍ ବିଦେଶିଆ। ଠିକ୍ ଅଛି। ଏହା ଥିଲା ବିହାରର। ଏବେ ଦେଖନ୍ତୁ ହରିୟାଣାର କ'ଣ କ'ଣ ଆସେ। ଫାର୍ଷ୍ଟ ଆସେ ଝୁମର, ଦେନ୍ ଫାଗ, ଦେନ୍ ସାଙ୍ଗ, ଦେନ୍ ଖୋରିଆ, ଦେନ୍ ଢାପ, ଦେନ୍ ଲୁର୍, ତାପରେ ଆସେ ଗୁଗା, ଦେନ୍ ଆସେ ରାସଲୀଲା, ଦେନ୍ ଆସେ ଧମାଲ। ହେଲା। ଦେନ୍ ଦେଖନ୍ତୁ, ଏବେ ଆସିଲା ମହାରାଷ୍ଟ୍ର। ମହାରାଷ୍ଟ୍ରର କ'ଣ? କୋଲି ଡ୍ୟାନ୍ସ, ଦେନ୍ ଲବଣୀ ଡ୍ୟାନ୍ସ, ଦେନ୍ ପୋବାଦାସ, ଯେଉଁଟାକି ଡ୍ୟାନ୍ସ କହୁଛନ୍ତି ଫ୍ରେଣ୍ଡସ୍, ଏଇଟା କ'ଣ ହେବ? କୋଲି ନୃତ୍ୟ ହେବ। ଠିକ୍ ଅଛି। ଦେନ୍ ଆସେ ପୋବାଦାସ, ଦେନ୍ ତମସା, ଦେନ୍ ଧନଗରୀ ଗଜା, ଦେନ୍ ଦିନ୍ଧି। ଏହା ଥିଲା ମହାରାଷ୍ଟ୍ରର। ଏବେ ଦେଖନ୍ତୁ ଆନ୍ଧ୍ରପ୍ରଦେଶର କ'ଣ କ'ଣ। ଆପଣ କପି ପେନ୍ ବାହାର କରିକି ନୋଟ୍ସ ପ୍ରିପେୟାର କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ହେଲ୍ପ କରିବ। ଠିକ୍ ଅଛି। ଦେନ୍ ଆସେ ଆନ୍ଧ୍ରପ୍ରଦେଶ। ଏଇଟା ପଜ୍ କରିକି ଆପଣ ଦେଖିପାରନ୍ତି, ନହେଲେ ଆପଣ ଦୁଇ ତିନି ଥର ଦେଖିଦେଲେ ଆପଣଙ୍କୁ ମନେ ରହିଯିବ। ଆନ୍ଧ୍ରପ୍ରଦେଶର ଫାର୍ଷ୍ଟ ଆସେ ବିଲାସିନୀ ନଟ୍ୟମ, ଦେନ୍ ଆସେ ଆନ୍ଧ୍ର ନଟ୍ୟମ, ଦେନ୍ ବୀରାନଟ୍ୟମ, ଦେନ୍ ଲଡ଼ି, ଦେନ୍ ଧିମସା ଏବଂ କୋଲାଟମ। ଠିକ୍ ଅଛି। ଏହା ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ କହୁଛି, ବହୁତ ଗୁଡ଼ାଏ ଅଛି ଲୋକନୃତ୍ୟ। ଠିକ୍ ଅଛି, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ଗୁଡ଼ାକ ଯେଉଁଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ସେଇଟା ହିଁ ମୁଁ ଏହି ଭିଡ଼ିଓରେ କହୁଛି। ତ ମନ ଧ୍ୟାନ ଦେଇକି ଭଲ ଭାବରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଦେନ୍ ଆସାମ। ଆସାମର କ'ଣ? ଫାର୍ଷ୍ଟ ଆସେ ବିହୁ। ବିହୁ ଦେଖନ୍ତୁ ଫ୍ରେଣ୍ଡସ୍, ବିହୁ କ'ଣ ଗୋଟିଏ ପର୍ବ ମଧ୍ୟ ଏବଂ ଗୋଟିଏ ଲୋକନୃତ୍ୟ ମଧ୍ୟ। ଠିକ୍ ଅଛି। ଦେନ୍ ଆସେ ବିଛୁଆ, ଦେନ୍ ନଟ ପୂଜା, ଦେନ୍ ମହାରାସ, ଦେନ୍ କଲିଗୋପାଲ, ଦେନ୍ ଖେଲ ଗୋପାଲ ଏବଂ ଲାଷ୍ଟରେ ଆସେ ତବଲ ଚୋଙ୍ଗଲି। ଠିକ୍ ଅଛି। ଏହା ଥିଲା ଆସାମର। ଦେନ୍ ଏବେ ଦେଖନ୍ତୁ କ'ଣ ଅଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଫାର୍ଷ୍ଟ କ'ଣ ଆସେ? ଝୋରା, ଦେନ୍ ଆସେ ଝଲି, ଦେନ୍ ଆସେ ଛରି, ଦେନ୍ ଆସେ ଧମନ, ତାପରେ ଆସେ ଛପେଲି ଏବଂ ଲାଷ୍ଟରେ ଆସେ ମହାସୁ। ଦେନ୍ ଏବେ ଦେଖନ୍ତୁ ମେଘାଳୟର। ମେଘାଳୟର କ'ଣ? ଫାର୍ଷ୍ଟ ଆସେ ଛେରାଉ ଡାନ୍ସ, ମାନେ ଛେରାଉ ନୃତ୍ୟ। ଦେନ୍ ଆସେ ଖୁଆଲାମ, ଦେନ୍ ଛୈଲମ, ଦେନ୍ ସ୍ୱଲକିନ୍, ଦେନ୍ ଚୁଆଙ୍ଗଲାଇ ଜନ୍, ଦେନ୍ ଜଙ୍ଗଟଲମ। ଠିକ୍ ଅଛି। ଏହା ଥିଲା ମେଘାଳୟର। ଟିକେ କଷ୍ଟଲି, ଡିଫିକଲ୍ଟ ଅଛି ଏଇଟା, କିନ୍ତୁ ଆପଣ ଭଲ ଭାବରେ ଦେଖିକି ମନେ ରଖିଲେ ବହୁତ ଜଲ୍ଦି ମନେ ରହିଯିବ ମେଘାଳୟର। ଦେନ୍ ଓଡ଼ିଶାର, ଆମର ଯେଉଁ ରାଜ୍ୟ ଓଡ଼ିଶାର କ'ଣ? ଫାର୍ଷ୍ଟ ଆସେ ସାବରୀ, ଦେନ୍ ଆସେ ଘୁମୁରା, ଦେନ୍ ପାଇଙ୍କ, ଦେନ୍ ଆସେ ମୁନରୀ। ଠିକ୍ ଅଛି। ଏହା ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଆପଣ ମନେ ରଖନ୍ତୁ। ଓଡ଼ିଶା ଯେଉଁଟା ଷ୍ଟେଟ୍ ଲେଭେଲ୍ ୱାଇଜ୍ ଆସେ, ସେଇଟା ମଧ୍ୟ ଏଠାରେ ବହୁତ ଇମ୍ପୋର୍ଟାଣ୍ଟ ଥାଏ କୋଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି। ଏବେ ଦେଖନ୍ତୁ ତାମିଲନାଡ଼ୁ। ତାମିଲନାଡ଼ୁର କୁମି, ଦେନ୍ କୋଲାଟମ୍, ଦେନ୍ ଆସେ କବାଡ଼ି। ଏଇଟା କବାଡ଼ି ହୁଏ ହେବନି, ଏଇଟା କବାଡ଼ି ହେବ। ଠିକ୍ ଅଛି। ଦେନ୍ ତ୍ରିପୁରା। ତ୍ରିପୁରାର ଗୋଟିଏ ଇମ୍ପୋର୍ଟାଣ୍ଟ ଯେଉଁଟାକି ହୋଜାଗିରି। ଠିକ୍ ଅଛି। ଭଲ ଭାବରେ ଆପଣ ମନେ ରଖନ୍ତୁ। ଦେନ୍ ଆସେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଦେଖ, ଫାର୍ଷ୍ଟ ଆସେ ନୌଟଙ୍କି ହେଲା, ଦେନ୍ ରାସଲୀଲା, ଦେନ୍ ଆସେ କଜରି ଏବଂ ଦେନ୍ ଆସେ ଝୋରା ଏବଂ ଚପେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ରାସଲୀଲା ଅଛି, କ'ଣ ଯେଉଁ ରାସଲୀଲାଟି ଅଛି, ସେଇଟା ଆପଣଙ୍କ ଦୁଇଥିରେ ଦେଖିବାକୁ ମିଳିବ, ଉତ୍ତରପ୍ରଦେଶରେ ଏବଂ ଉତ୍ତରାଖଣ୍ଡରେ। ମୁଁ ଆଗକୁ କହିବି, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁଟା ଅଛି କ'ଣ, ଯେଉଁ ରାସଲୀଲା ଅଛି, ଏଇଟା ଉତ୍ତରପ୍ରଦେଶରେ ବି ଅଛି ଏବଂ ଉତ୍ତରାଖଣ୍ଡରେ ବି ଅଛି। ଠିକ୍ ଅଛି। ଆପଣ ନୋଟ୍ସ ବନେଇକି ଚାଲନ୍ତୁ। ଦେନ୍ ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ କାଶ୍ମୀରର କ'ଣ କ'ଣ? ଫାର୍ଷ୍ଟ ଆସେ ରାଉଫ, ଦେନ୍ ହିକତ, ଦେନ୍ ମଞ୍ଜଦସ୍, ସରି, ମନ୍ଦଜସ୍, ଦେନ୍ ଆସେ ଦମାଳି। ହେଲା, ଏହା ଥିଲା ଜାମ୍ମୁ କାଶ୍ମୀର। ଦେନ୍ ଏବେ ଦେଖନ୍ତୁ କର୍ଣ୍ଣାଟକା। କର୍ଣ୍ଣାଟକାର କ'ଣ? ୟକ୍ଷଗାନ, ଦେନ୍ ଆସେ ହୁତରୀ, ଦେନ୍ ସୁଗି, ଦେନ୍ କୁନିଥା ଆଣ୍ଡ ଦେନ୍ କରଗା କିମ୍ବା କାର୍ଗ କହିପାର। ଏବେ ଆସେ କେରଳର। କେରଳାର କ'ଣ ଆସେ? ଥିରୟଟ୍ଟମ, ଦେନ୍ ପଦୟଣୀ, ଦେନ୍ କଲି କକ୍ରିସି, ଦେନ୍ କୁଟିୟୋଟମା, ଦେନ୍ କୈକୋଟିକଲି। ଠିକ୍ ଅଛି। ଏହା ଥିଲା କେରଳର। ଏବେ ଦେଖନ୍ତୁ ପଞ୍ଜାବର। ପଞ୍ଜାବର କ'ଣ? ଫାର୍ଷ୍ଟ ଆସେ ଭାଙ୍ଗରା, ଯେଉଁଟାକି ଆପଣଙ୍କର ମେଲ୍ ମାନେ ଖାଲି କରନ୍ତି, ମେଲ୍ ମାନେ, ପୁରୁଷ ଗୁଡ଼ାକ ଏ ଭାଙ୍ଗଡ଼ା କରନ୍ତି। ଏବଂ ସେକେଣ୍ଡ ଆସେ ଗିଦ୍ଦା, ଯେଉଁଟାକି ମହିଳା ଗୁଡ଼ାକ କରନ୍ତି। ହେଲା। ଦେନ୍ ଆସେ ସମି, ଦେନ୍ ଆସେ ଝୁମର। ହେଲା। ଦେନ୍ ଉତ୍ତରାଖଣ୍ଡ। ଦେଖନ୍ତୁ, ମୁଁ କହିଥିଲି ନା ରାସଲୀଲା ଆସିବ ଉତ୍ତରାଖଣ୍ଡରେ ମଧ୍ୟ ଏବଂ ଉତ୍ତରପ୍ରଦେଶରେ। ତ ଫାର୍ଷ୍ଟ ଆସେ ଘରୱାଲି, ଗରୱାଲି ହେବ। ଠିକ୍ ଅଛି, ଗରୱାଲି, ଦେନ୍ କୁମୟାନୀ, ଦେନ୍ କଜରୀ, ଦେନ୍ ଝୋରା ଏବଂ ରାସଲୀଲା। ଦେନ୍ ଗୋଆର ଦେଖନ୍ତୁ, ତରଙ୍ଗମେଲ ଗୋଟିଏ, ଦେନ୍ ଗୋଟିଏ କୋଲି, ଦେନ୍ ଫୁଗଡ଼ି, ଦେନ୍ ସିଗମୋ ଘୋଡ଼େ ଗୋଟେ ହୁଏ, ଦେନ୍ ମୋଡ଼ନୀ, ରାନମେଲ ଏବଂ ଟୋନିଆମେଲ।
ହେଲା, ଏହା ଥିଲା ଗୋଆର। ଏବେ ଦେଖନ୍ତୁ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ'ଣ? ଜୱାରା, ମଟକି, ଖଡ଼ା ନାଚ, ହୁଲପତି, ଗ୍ରିଦା ଡ୍ୟାନ୍ସ, ଯେଉଁଟାକି ଗ୍ରିଦା ନୃତ୍ୟ, ସେଲା ଭଦୋଇ ଏବଂ ମଞ୍ଚ। ହେଲା, ଏହା ଥିଲା ମଧ୍ୟପ୍ରଦେଶର। ଏବେ ଛତିଶଗଡ଼ର ଦେଖନ୍ତୁ। ଛତିଶଗଡ଼ କ'ଣ? ଗୌରମାରିଆ, ପନ୍ଥୀ, ରାଉତ ନଚା, ପଣ୍ଡୱାନୀ, ବେଦାମତୀ, କପଲିକ, ଭରଥାରୀ ଚରିତ ଏବଂ ଚନ୍ଦୈନୀ। ଏହା ଥିଲା ଛତିଶଗଡ଼ର। ଏବେ ଦେଖନ୍ତୁ ଝାଡ଼ଖଣ୍ଡର। ଝାଡ଼ଖଣ୍ଡର କ'ଣ? କର୍ମମୁଣ୍ଡା, ଜନନୀ ଝୁମର, ମର୍ଦାନା ଝୁମର, ମୁଣ୍ଡରୀ ଡ୍ୟାନ୍ସ, ସରହୁଲ, ଡୋମକାଚ, ଘୋରା ନାଚ। ଏହା ନାଚ ମଧ୍ୟ କୁହାଯାଏ, ନହେଲେ ଘୋରା ନାଚ କୁହାଯାଏ। ଏହା ଥିଲା ଝାଡ଼ଖଣ୍ଡର। ଏବେ ଦେଖନ୍ତୁ ଅରୁଣାଚଳ ପ୍ରଦେଶର। ଅରୁଣାଚଳ ପ୍ରଦେଶର କ'ଣ କ'ଣ ହୁଏ? ବୁଇଆ, ଚାଲୋ, ୱାଞ୍ଚୋ, ପୋନୁଙ୍ଗ ଏବଂ ପୋପି। ଏହା ଥିଲା ଅରୁଣାଚଳ ପ୍ରଦେଶର। ଏବେ ଦେଖନ୍ତୁ ମଣିପୁରର। ମଣିପୁରର କ'ଣ? ଥାଙ୍ଗତା, ଲାଇହାରାଉବା, ପୁଙ୍ଗ ଚୋଲୋମ, ନୁପା ନୃତ୍ୟ, ଲୋହୁସା। ଏହା ଥିଲା ମଣିପୁରର। ଏବେ ଦେଖନ୍ତୁ ମିଜୋରାମର। ମିଜୋରାମର କ'ଣ? ଛେରାଓ ଡାନ୍ସ, ଛେରାଓ ନୃତ୍ୟ, କୁଆଲାମ, ଚୈଲମ, ଜାଙ୍ଗଟାଲମ, ସୋଲାକିଆ। ଠିକ୍ ଅଛି, ଏହା ଥିଲା କ'ଣ ମିଜୋରାମର। ଏବେ ଦେଖନ୍ତୁ ନାଗାଲାଣ୍ଡର। ନାଗାଲାଣ୍ଡର କ'ଣ? ଫାର୍ଷ୍ଟ ହେଉଛି ରଙ୍ଗମା, ଦେନ୍ ଆସେ ବ୍ୟାମ୍ବୁ ଡ୍ୟାନ୍ସ। ଏହି ବ୍ୟାମ୍ବୁ ଡ୍ୟାନ୍ସରୁ ବହୁତ କୋଶ୍ଚିନ୍ ଆସେ, ଠିକ୍ ଅଛି। ଦେନ୍ ଜେଲିଆଙ୍ଗ, ଦେନ୍ ଆସେ ଜେଥିଙ୍ଗଲିମ୍। ଏହା ନାଗାଲାଣ୍ଡର ଲୋକନୃତ୍ୟ ଗୁଡ଼ାକ। ସିକିମର ଦେଖନ୍ତୁ। ସିକିମର କ'ଣ? ଛୁଫାଟ, ସିକମାରି, ଛାମ, ଡେନଜୋଙ୍ଗ ଗ୍ନେହା, ତାସି ୟାଙ୍କୁ, ଖୁକୁରି, ଚଟକି। ଠିକ୍ ଅଛି, ଏହା ଥିଲା ସିକିମର। ଏବେ ଦେଖନ୍ତୁ ଲକ୍ଷଦ୍ୱୀପର। ଲକ୍ଷଦ୍ୱୀପର ହେଉଛି ଲାଭା, କୋଲକାଲି, ପରିଚାକାଲି। ଠିକ୍ ଅଛି, ଏହା ଥିଲା ଲକ୍ଷଦ୍ୱୀପ। ତ ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଆପଣମାନେ ବୁଝି ଯାଇଥିବେ ଯେ କ'ଣ କ'ଣ ଭାରତର ପ୍ରମୁଖ ଶାସ୍ତ୍ରୀୟ ଏବଂ ଲୋକନୃତ୍ୟ ଗୁଡ଼ାକ। ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଛି ଫ୍ରେଣ୍ଡସ୍, ଶାସ୍ତ୍ରୀୟକୁ ସେମାନେ ଲୋକନୃତ୍ୟକୁ ଶାସ୍ତ୍ରୀୟ କହନ୍ତି ଏବଂ ଶାସ୍ତ୍ରୀୟକୁ ଲୋକ କହନ୍ତି। କିନ୍ତୁ ଏହି ଭିଡ଼ିଓ ପରେ ଆପଣ ବେସିକ୍ ଟୁ ବେସିକ୍ କନଫର୍ମ ହୋଇଯାଇଥିବେ ଯେ ଲୋକନୃତ୍ୟ କ'ଣ ଏବଂ ଶାସ୍ତ୍ରୀୟ ନୃତ୍ୟ କ'ଣ, ଶାସ୍ତ୍ରୀୟ ନୃତ୍ୟ କେତେ ପ୍ରକାର ଥାଏ, ନୃତ୍ୟ କେତେ ପ୍ରକାର ଥାଏ, ଆପଣ ଭାବୁଛି ଭଲ ଭାବରେ ବୁଝିଯାଇଥିବେ। ଠିକ୍ ଅଛି, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ତ ଆପଣମାନେ ଯାଇକି ଭଲ ଭାବରେ ପ୍ରିପେୟାର ହୁଅନ୍ତୁ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ତରଫରୁ। ଏକ୍ଜାମ୍ ପାଇଁ ମୁଁ ଆଉ ଗୁଡ଼ିଏ ଭିଡ଼ିଓ ଆଣିବି, ଯେଉଁଥିରେ ଆମେ MCQ କରିବା, ବେସିକ୍ରୁ ବେସିକ୍ କନସେପ୍ଟ ଜାଣିବା। ଠିକ୍ ଅଛି, ତ ସେଥିପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ନା ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ। ଠିକ୍ ଅଛି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।